श्वेतपद्मासना। या ब्रह्माच्युतशङ्करप्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा।
ଷଷ୍ଠ ଶ୍ରେଣୀର ଏହି ଗଣିତ କାଳାଂଶରେ ଆମେ ବୈଦିକ ଗଣିତର ଯେଉଁ ପୂର୍ବ ପାଠର ଆଲୋଚନା ସମ୍ବନ୍ଧୀୟ ଯେଉଁ ପ୍ରଶ୍ନପତ୍ର ଆମକୁ ଅନଲାଇନରେ ଯାଇଥିଲା, ଆମେ ତା'ର ଉତ୍ତର ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମେ ପ୍ରଶ୍ନପତ୍ରଟିକୁ ଖୋଲିବା। ପ୍ରଶ୍ନପତ୍ରଟିକୁ ଖୋଲିଲେ ନାମ ଲେଖିବାକୁ ପଡ଼ିବ। ଏଠାରେ ମୋ ନାମ ଲେଖିଦେଉଛି। ଏବଂ ଡିଷ୍ଟ୍ରିକ୍ଟ ଦିଆଯାଇଥିଲା। ପ୍ରଥମ ପ୍ରଶ୍ନ ଥିଲା, ଗୋଟେ ସଂଖ୍ୟା ଦିଆଯାଇଛି, ସେ ସଂଖ୍ୟାଟି 4,93,786ରେ କେଉଁ ଅଙ୍କର ବାମ ପଡ଼ୋଶୀ ଅଙ୍କଟି ଶୂନ ଅଟେ? ପ୍ରଥମେ ଏହି ସଂଖ୍ୟାରେ କୌଣସି ଶୂନ ନାହିଁ, କୌଣସି ଶୂନ ଅଙ୍କର ବ୍ୟବହାର କରାଯାଇ ନାହିଁ। ଆମେ ଜାଣିଛେ ଗୋଟିଏ ସଂଖ୍ୟାର ବାମ ପଟରେ ଥିବା ଅଙ୍କର ବାମରେ କୌଣସି ଅଙ୍କ ଲେଖା ନଥିଲେ ମଧ୍ୟ ତା'ର ବାମ ପଡ଼ୋଶୀ ଶୂନ ଅଟେ, କାରଣ ଶୂନ ଲେଖିଲେ ତା'ର ମୂଲ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ସଂଖ୍ୟାର ବାମ ପଟରେ ଥିବା ଅଙ୍କର ବାମ ପଡ଼ୋଶୀ ସର୍ବଦା ଶୂନ ଅଟେ। ତେଣୁ ଏଠାରେ ବାମ ପଟରେ 4 ଅଛି, ତେଣୁ ଉତ୍ତର 4 ହେବ। 90 ଉପାଧାର ସଂଖ୍ୟାଟି କେଉଁ ଆଧାର ସହ ସମ୍ପୃକ୍ତ? ଯେତେବେଳେ 90ର ନିକଟବର୍ତ୍ତୀ ଆଧାର କହୁଛେ ତାହା 100 ହେବ, ମାତ୍ର 90କୁ ଉପାଧାର ରୂପେ ବିଚାର କଲେ ତାହାର ଆଧାର 10 ହେବ, କାରଣ 10ର ଗୁଣିତକ 90 ଅଟେ। 90 10ର ଗୁଣିତକ ଅଟେ, 90 100ର ଗୁଣନୀୟକ ବା ଗୁଣିତକ ନୁହେଁ। ଉପାଧାର ହେବା ପାଇଁ ହେଲେ ଆଧାର ସଂଖ୍ୟାର ଗୁଣନୀୟକ ବା ଗୁଣିତକ ହେବା ଆବଶ୍ୟକ। ତେଣୁ 90 10 ଆଧାରର ଗୁଣିତକ ହୋଇଥିବାରୁ ଉପାଧାର, ତେଣୁ ଏହା 10 ଆଧାର ସହ ସମ୍ପୃକ୍ତ। 10,231ର ନିକଟବର୍ତ୍ତୀ ଆଧାର ସଂଖ୍ୟାଟି କିଏ? ଆମେ ଯଦି ନିକଟବର୍ତ୍ତୀ ଆଧାର କଥା କହିବା, ଗୋଟିଏ ସଂଖ୍ୟାର ପରବର୍ତ୍ତୀ ଗୋଟିଏ ଆଧାର ସଂଖ୍ୟା ବା ପୂର୍ବବର୍ତ୍ତୀ ଗୋଟିଏ ଆଧାର ସଂଖ୍ୟା, ଦୁଇଟା ଆଧାର ସଂଖ୍ୟାକୁ ବିଚାରକୁ ନେଇ ନିକଟବର୍ତ୍ତୀ ଆଧାର ସଂଖ୍ୟା ନିର୍ଣ୍ଣୟ କରୁ। 10,231ର ପରବର୍ତ୍ତୀ ଆଧାର ହେଉଛି 1 ଲକ୍ଷ ଏବଂ ପୂର୍ବବର୍ତ୍ତୀ ଆଧାର ହେଉଛି 10,000। ତାହେଲେ 10,000 ତା'ର ପାଖରେ ରହିବ 1 ଲକ୍ଷ ଅପେକ୍ଷା, ତେଣୁ ଉତ୍ତର 10,000 ହେବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉପାଧାର ନୁହେଁ? ପିଲେ ପ୍ରଥମରୁ କହିଛି ଉପାଧାର ହେଉଛି ଆଧାର ସଂଖ୍ୟାର ଗୁଣନୀୟକ ବା ଗୁଣିତକ। 25 ନିଶ୍ଚିତ ରୂପେ ଏକ ଉପାଧାର, କାରଣ ଏହା 100ର ଗୁଣନୀୟକ। 200 ମଧ୍ୟ ନିଶ୍ଚିତ ଏକ ଉପାଧାର, କାରଣ ଏହା 100ର ଗୁଣିତକ। 50 ମଧ୍ୟ ଗୋଟେ ଉପାଧାର, ଏହା 10ର ଗୁଣିତକ ଏବଂ 100ର ଗୁଣନୀୟକ। 75ଟି ଉପାଧାର ନୁହେଁ, କୌଣସି ଆଧାରର ଇଏ ଗୁଣନୀୟକ ବା ଗୁଣିତକ ନୁହେଁ, ତେଣୁ 75 ହିଁ ଉତ୍ତର ହେବ। 48 ଗୁଣନ 99 ସମାନ କେତେ? ନିଖିଳମ ପ୍ରଣାଳୀରେ କରିବା। ନିଖିଳମ ପ୍ରଣାଳୀର ସୂତ୍ର ହେଉଛି ଏକ ନ୍ୟୁନେନ ପୂର୍ବେଣ, ଅର୍ଥାତ୍ 48ର ପୂର୍ବ ହେଉଛି 47, ଚରମଂ ଦଶତଃ ନିଖିଳଂ ନବତଃ, ଅର୍ଥାତ୍ ଚରମ ଅଙ୍କକୁ 10ରୁ ବିୟୋଗ କରିବା, ନିଖିଳ ଅଙ୍କକୁ 9ରୁ ବିୟୋଗ କରିବା। ଏକ ନ୍ୟୁନେନ ପୂର୍ବେଣ ନିଖିଳଂ ନବତଃ ଚରମଂ ଦଶତଃ। 48ରୁ 1 ଗଲେ 47, 9ରୁ 4 ଗଲେ 5, 10ରୁ 8 ଗଲେ 2, 4752 ହିଁ ଉତ୍ତର ହେବ। ଗଣିତରେ ଥିବା ସମସ୍ତ ଅଙ୍କମାନଙ୍କର ଗୁଣଫଳ କେତେ? ବୋଲେ ଗଣିତରେ ଆମେ ଜାଣିଛେ 10ଟି ଅଙ୍କ ଅଛି 0ରୁ 9 ପର୍ଯ୍ୟନ୍ତ। ଯେତେବେଳେ ତାକୁ ଆମେ ଗୁଣିବା, ଗୁଣରେ ଯେହେତୁ ଗୋଟିଏ ଅଙ୍କ 0 ଅଛି, ତେଣୁ ସମସ୍ତ ଗୁଣଫଳ 0 ହେବ। ଏକକ ସ୍ଥାନରେ 5 ଥିବା ସଂଖ୍ୟାର ବର୍ଗ ନିମ୍ନୋକ୍ତ ମଧ୍ୟରୁ କେଉଁ ବୈଦିକ ସୂତ୍ର ଦ୍ୱାରା ସହଜରେ ନିର୍ଣ୍ଣୟ କରିହେବ? ଏକକ ସ୍ଥାନରେ 5 ଥିବା ସଂଖ୍ୟା ଅର୍ଥାତ୍ 15, 25, 35, 45, 55 ଇତ୍ୟାଦି ସଂଖ୍ୟା ତା'ର ବର୍ଗ ଆମେ ଏକାଧିକେନ ପ୍ରଣାଳୀରେ ନିର୍ଣ୍ଣୟ କରୁଛେ, ଯେଉଁଠାରେ 5କୁ ବାଦ ଦେବା ପରେ ଯେଉଁ ସଂଖ୍ୟାଟି ରହେ ତାକୁ ତା ପର ସଂଖ୍ୟାରେ ଗୁଣାଯାଏ ଏବଂ ଡାହାଣ ପଟେ 5ର ବର୍ଗ ଅର୍ଥାତ୍ 25 ଲେଖାଯାଏ। 98 ଇଣ୍ଟୁ 97 ସମାନ କେତେ? ଆଧାର ସାହାଯ୍ୟରେ ଗଣିବା। 98 ହେଉଛି ଆଧାର ଠାରୁ 2 କମ୍, 97 ହେଉଛି ଆଧାର ଠାରୁ 3 କମ୍। ତେଣୁ ଡାହାଣ ପଟେ ହେବ 2 ଗୁଣନ 3 ସମାନ 6। ଯେହେତୁ ଏଠି 100 ଆଧାର, ତେଣୁ 06 ହେବ। ଏବଂ 98ରୁ ଆମେ 3 ବିୟୋଗ କରିପାରିବା ବା 97ରୁ 2 ବିୟୋଗ କରିପାରିବା, ତାହା ହେବ 95। ତାହେଲେ 95 06, ଏହା ହେବ ଉତ୍ତର 9506। କେତୋଟି ଧନାତ୍ମକ ଅଙ୍କ ଅଛି? ଗଣିତରେ 10ଟି ଅଙ୍କ ଅଛି। ଶୂନକୁ ବାଦ ଦେବା ପରେ ବାକି ସମସ୍ତ ଅଙ୍କକୁ ଧନାତ୍ମକ ଅଙ୍କ କୁହାଯାଏ, 1 ଠାରୁ 9 ପର୍ଯ୍ୟନ୍ତ। ତେଣୁ 9ଟି ଧନାତ୍ମକ ଅଙ୍କ ଅଛି। କେଉଁ ସଂଖ୍ୟାର ପରମ ମିତ୍ର ସେହି ସଂଖ୍ୟାରୁ 6 କମ୍? ଯଦି ଆମେ ପରମ ମିତ୍ର କଥା ଚିନ୍ତା କରିବା, ଜାଣିଛେ ଯେଉଁ ଦୁଇଟି ସଂଖ୍ୟାର ସମଷ୍ଟି 10, ଗୋଟିଏ ଅନ୍ୟଟିର ପରମ ମିତ୍ର ହୋଇଥାଏ। 1ର ପରମ ମିତ୍ର 9, 2ର ପରମ ମିତ୍ର 8, 3ର ପରମ ମିତ୍ର 7, 4ର ପରମ ମିତ୍ର 6, 5ର ପରମ ମିତ୍ର 5। ଯେହେତୁ ଏଠି ସେହି ସଂଖ୍ୟାଠାରୁ 6 କମ୍ ଦେଇଛି, ତାହେଲେ 6 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଦେଖିବା। 6ର ପରମ ମିତ୍ର 4, 6 ଠାରୁ 2 କମ୍। 7ର ପରମ ମିତ୍ର 3, 7 ଠାରୁ 4 କମ୍। 8ର ପରମ ମିତ୍ର 2, 8 ଠାରୁ 6 କମ୍। ତେଣୁ ଉତ୍ତର 8 ହେବ। କେଉଁ ସଂଖ୍ୟାର ପରମ ମିତ୍ର ସେହି ସଂଖ୍ୟାଠାରୁ 6 କମ୍, ଉତ୍ତର ହେବ 8, କାରଣ 8ର ପରମ ମିତ୍ର ହେଉଛି 2, ଯାହା 8 ଠାରୁ 6 କମ୍। ଯଦି କମ୍ ଜାଗାରେ ଅଧିକ ଲେଖାଯାଇଥାନ୍ତା, ତାହେଲେ ଉତ୍ତର 2 ହୋଇଥାନ୍ତା। ଯେହେତୁ ଏଠି କମ୍ ଅଛି, 8ର ପରମ ମିତ୍ର 2, 8 ଠାରୁ 6 କମ୍, ତେଣୁ 8 ହିଁ ଉତ୍ତର ହେବ। ଏତିକି ପ୍ରଶ୍ନର ଆମକୁ ସମାଧାନ କରିବାର ଥିଲା। ଦେଖିବା, ସବମିଟ୍ କଲେ ସମ୍ପୂର୍ଣ୍ଣ ଉତ୍ତର ଆମର ଠିକ୍ ଅଛି, 10ରୁ 10 ନମ୍ବର। ଏଇଭଳି ଆମେ ଦୈନିକ ପରୀକ୍ଷା ଦେଉଛେ ଏବଂ ସବୁଯାକ ପ୍ରଶ୍ନର ଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।